ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱ ପାଇଁ ଓଡ଼ିଶା ଉଦାହରଣ। ଓଡ଼ିଶା ସରକାରଙ୍କ ଜନକେନ୍ଦ୍ରିକ ବିକାଶକୁ ପ୍ରଶଂସା। ଓଡ଼ିଶାକୁ ଭୂୟସୀ ପ୍ରଶଂସା କଲା ମିଳିତ ଜାତିସଂଘ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାରକୁ ପୁଣି ପ୍ରଶଂସା କରିଛି ମିଳିତ ଜାତିସଂଘ। ଖାଦ୍ୟ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା, ମିଲେଟ୍ ମିଶନ, 5ଟି ଉପକ୍ରମ ଆଦି ସମଗ୍ର ବିଶ୍ୱ ପାଇଁ ଉଦାହରଣ ବୋଲି ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ମିଳିତ ଜାତିସଂଘର ଆବାସିକ ସଂଯୋଜକ ସୋମ୍ବି ସାର୍ପ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସୋମ୍ବି ସାର୍ପ ଓଡ଼ିଶା ସହ ବିଭିନ୍ନ କ୍ଷେତ୍ରରେ ମିଳିତ ଭାବରେ କାର୍ଯ୍ୟକୁ ଗୌରବମୟ ବୋଲି ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କାଳରେ ସୋମ୍ବି ସାର୍ପ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ନୀତିକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। 1999 ମହାବାତ୍ୟାରେ ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱଂସ ହୋଇଥିବା ଓଡ଼ିଶାର ପୁନରୁଦ୍ଧାର ଓ ପୁନର୍ନିର୍ମାଣ ଏକ ଶକ୍ତିଶାଳୀ ରାଜ୍ୟ ଭାବରେ ନିଜକୁ ପ୍ରତିଷ୍ଠା କରିବାକୁ ଶ୍ରୀ ସାର୍ପ ଉଦାହରଣୀୟ ବୋଲି କହିଛନ୍ତି। ବିପର୍ଯ୍ୟୟ ପରିଚାଳନାରେ ଏକ ସମୟ ଉପଯୋଗୀ ରଣନୀତି ପ୍ରସ୍ତୁତ, ଗୋଷ୍ଠୀ ଆଧାରିତ ବ୍ୟବସ୍ଥା କାର୍ଯ୍ୟକାରିତା ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିପାରିଛି। ଫାଇଲିନ୍ ବାତ୍ୟାର ସଫଳ ମୁକାବିଲା ପାଇଁ 2013 ମସିହାରେ ମିଳିତ ଜାତିସଂଘ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଛି। ସେହିପରି 2019ରେ ନ୍ୟୁୟର୍କ ଟାଇମ୍ସ ଖବରକାଗଜ ନିଜ ପ୍ରଥମ ପୃଷ୍ଠାରେ ଫନି ବାତ୍ୟା ମୁକାବିଲା ରଣନୀତି ସମ୍ପର୍କରେ ବିସ୍ତୃତ ରିପୋର୍ଟ ପ୍ରକାଶ କରିବା ସହିତ ଓଡ଼ିଶାଠାରୁ ଶିକ୍ଷା ଗ୍ରହଣ କରିବା ଲାଗି ଦେଶମାନଙ୍କୁ ପରାମର୍ଶ ଦେଇଛି। ସେହିପରି ଆହାର ଯୋଜନାରେ ମାତ୍ର 5 ଟଙ୍କାରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ଆଉ ଏକ ଲୋକାଭିମୁଖୀ ପଦକ୍ଷେପ ବୋଲି ଶ୍ରୀ ସାର୍ପ କହିଛନ୍ତି। ପାରମ୍ପରିକ ମିଲେଟ୍ ଖାଦ୍ୟକୁ ଲୋକପ୍ରିୟ କରାଇବା ଲାଗି ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଅନନ୍ୟ ବୋଲି ଉଲ୍ଲେଖ କରି ଶ୍ରୀ ସାର୍ପ ଏହାର ମଧ୍ୟ ପ୍ରଶଂସା କରିଛନ୍ତି। ଏହି ପଦକ୍ଷେପ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ପ୍ରଶଂସା ଅର୍ଜନ କରିଛି। ଓଡ଼ିଶାର ମିଲେଟ୍ ମିଶନ ଏହାର ଅଭିନବ ଏବଂ ଅନ୍ତର୍ଭୁକ୍ତୀକରଣ ଆଭିମୁଖ୍ୟ ପାଇଁ ବିଶ୍ୱସ୍ତରରେ ସୁନାମ ଆଣିପାରିଛି। ସେଥିପାଇଁ ଓଡ଼ିଶାର ଖାଦ୍ୟ ସୁରକ୍ଷା ସମ୍ପର୍କରେ ଅଧିକ ସୂଚନା ପ୍ରଦାନ ପାଇଁ 2022ରେ ନବୀନ ପଟ୍ଟନାୟକଙ୍କୁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟାଳୟକୁ ନିମନ୍ତ୍ରଣ କରାଯାଇଥିଲା। ଅନୁରୂପ ଭାବରେ ଶ୍ରୀ ସାର୍ପ ରାଜ୍ୟରେ ପ୍ରଚଳିତ 5ଟି ଉପକ୍ରମକୁ ମଧ୍ୟ ପ୍ରଶଂସା କରିଛନ୍ତି। 2019 ମସିହାରୁ ପାରଦର୍ଶିତା, ଜ୍ଞାନକୌଶଳ, ମିଳିତ ଉଦ୍ୟମ, ସମୟ ଓ ରୂପାନ୍ତରଣକୁ ନେଇ 5ଟି ଉପକ୍ରମ ରାଜ୍ୟରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। Bureau report, ରାଇଜିଙ୍ଗ Odisha.